ଏ ଦୁନିଆରେ ସିମଲା ଭଳି ଆହୁରି ବହୁତ ସୁନ୍ଦର ଜାଗା ଅଛି, ଯେଉଁଠି କପଲ୍ ମାନେ ଏନ୍ଜୟ କରିବାକୁ ଚାହାନ୍ତି ଆଉ ସେମାନେ ସାରା ଜୀବନ ସେଠି ବିତେଇଥିବା ଏକାଠି ମୁହୂର୍ତ୍ତକୁ ନା ଜୀବନ ସାରା ମନେ ପକାନ୍ତି। କିନ୍ତୁ ଜାଣିଛ ଲକ୍ଷ୍ମୀ, ସେଇ ସବୁ ସ୍ମୃତି, ସେଇ ସବୁ ମୁହୂର୍ତ୍ତ ତାକୁ ଆହୁରି ସୁନ୍ଦର କିଏ କରିଥାଏ? ସେମାନଙ୍କ ଭିତରେ ଥିବା ପ୍ରେମ ଆଉ ଭଲ ପାଇବା।
ଲାବଣ୍ୟ ହୋଟେଲ ଫ୍ୟାମିଲିର ଲୋକମାନେ ଏତେ ତଳକୁ ଖସିଗଲେ ମୁଁ କେବେ ବି ଭାବିନଥିଲି। ମୋତେ ତ ବହୁତ ଖରାପ ଲାଗୁଛି ଯେ ମୁଁ ଅକ୍ଷୟ ପଟ୍ଟନାୟକଙ୍କ ପାଇଁ କାମ କରିଛି।
ଏ ଜଗନ ମିଛ କହୁଛି ସାର୍।
Lakshmi, Lakshmi, relax.
Inspector,
Yes sir.
ଏ ସାକ୍ଷ୍ୟ ଗ୍ରହଣ ହେଇସାରିଛି। ଆଉ ଏଇ ବ୍ୟକ୍ତି ନିଜ ଷ୍ଟେଟମେଣ୍ଟରେ ଯାହା କହିଛନ୍ତି ସେଇ କଥା ଏ ଭାଇରାଲ କ୍ଲିପ୍ରେ ମଧ୍ୟ ଦେଖାଯାଇଛି। ଶୀଘ୍ର ତଦନ୍ତ କରନ୍ତୁ ଏ ଭିଡ଼ିଓରେ ଥିବା ମହିଳା ଜଣକ ରିଚା ପ୍ରଧାନ କି ନୁହେଁ।
Okay sir.
ଆଉ ଯଦି ହଁ, ତାହେଲେ ଆପଣ ପଟ୍ଟନାୟକ ଫ୍ୟାମିଲି ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରନ୍ତୁ। ଭିଡ଼ିଓର ସତ୍ୟତା ଶୀଘ୍ର ସାମ୍ନାକୁ ଆଣନ୍ତୁ। ଯେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି ସେ ପର୍ଯ୍ୟନ୍ତ ଅକ୍ଷୟ ପଟ୍ଟନାୟକ କିମ୍ବା ତାଙ୍କ ଫ୍ୟାମିଲିର କୌଣସି ସଦସ୍ୟ ସହର ବାହାରକୁ ଯେମିତି ଯାଇ ନପାରନ୍ତି।
Okay sir.
The court is adjourned for today.
ମୁଁ କ'ଣ ସବୁ ଭାବିଥିଲି ଆଉ କ'ଣ ହେଇଗଲା ଅକ୍ଷୟ ବାବୁ, ଏବେ ଆମେ କ'ଣ କରିବା? ଅକ୍ଷୟ ବାବୁ, ମୁଁ ଆଜି ଏ ବଦମାସକୁ ଛାଡ଼ିବିନି। କୁକୁର ଲାଙ୍ଗୁଡ଼କୁ 100 ବର୍ଷ ପାଇପ୍ ଭିତରେ ରଖି ସିଧା କଲେ ବି ସେ ସିଧା ହୁଏନି, ଆଉ ତମେ ବି ଠିକ ସେମିତି।
ଲକ୍ଷ୍ମୀ, ଲକ୍ଷ୍ମୀ, କ'ଣ କରୁଛ?
ଛାଡ଼ନ୍ତୁ ମତେ ଅକ୍ଷୟ ବାବୁ, ଆଜି ଏ ବଦମାସକୁ ମୁଁ ଛାଡ଼ିବିନି। I'm so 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 upset. ମୁଁ କ'ଣ ଭାବିଥିଲି ଆଉ କ'ଣ ସବୁ ହେଇଗଲା। କୋର୍ଟର ବିନା ପରମିଶନରେ ଆମେ ଏବେ ସହର ବାହାରକୁ ବି ଯାଇପାରିବାନି।
Lakshmi, Lakshmi, calm down, calm down. Lakshmi, ଏସବୁ କୋର୍ଟ ଭିତରେ ଡିସ୍କସନ୍ କରିବା ଜମା ବି ଠିକ୍ ନୁହଁ। ବାହାରକୁ ଚାଲ, ଆମେ କଥା ହେବା, ଚାଲ। ଲକ୍ଷ୍ମୀ, ଅଧଘଣ୍ଟା ହେଲା ତମେ କାନ୍ଦୁଛ, ନା କିଛି କହୁଛ ନା ବୁଝିବାକୁ ଚେଷ୍ଟା କରୁଛ। କୋର୍ଟରେ ଆନନ୍ଦକୁ ବାଡ଼େଇଲ, ଏବେ ଲାଗୁଛି ମୋ ପାଳି। ତ ମାର, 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 ମତେ ମାର, ମାରିଲ, ମାର, ମାର। ଲକ୍ଷ୍ମୀ, ତମକୁ କହିବାକୁ ପଡ଼ିବ ତମେ କ'ଣ ଚାହୁଁଛ, କ'ଣ କହିବାକୁ ଚାହୁଁଛ, କୁହ ନା।
ଅକ୍ଷୟ ବାବୁ, ବହୁତ କଷ୍ଟରେ ମୁଁ ସିମଲା ଯିବା ପାଇଁ ପ୍ଲାନ୍ ବନେଇଥିଲି। ଡକ୍ଟର ନିଲେଶକୁ କହିକି ଟିକେଟ୍ ବି ବୁକ୍ କରିଥିଲି, ଆଉ ସେ ଟିକେଟ୍ ଦେଖେଇବା ପାଇଁ ମୁଁ ଆପଣଙ୍କ ଅଫିସକୁ ବି ଯାଇଥିଲି, ହେଲେ ଆପଣ ସେଠି ନଥିଲେ। ଅଫିସ ଷ୍ଟାଫ୍ ମାନେ କହିଲେ ଆପଣ ଅଫିସ ଆସିନାହାନ୍ତି ବୋଲି। ଆଉ ମୁଁ ମୋବାଇଲରେ ଆପଣଙ୍କ ଲୋକେସନ୍ ଦେଖି କୋର୍ଟରେ ଯାଇ ପହଞ୍ଚିଲି। ହେଲେ ସେଠି ଜଜ୍ ଅର୍ଡର ଦେଲେ ଆମେ ତାଙ୍କ ବିନା ପରମିଶନରେ ସହର ଛାଡ଼ି ବାହାରକୁ ଯାଇପାରିବାନି। ମୋତେ ସେଇଥିପାଇଁ କାନ୍ଦ ଲାଗୁଛି।
ବାସ୍, ଏତିକି କଥା?
ଏତିକି କଥା ନୁହଁ ଅକ୍ଷୟ ବାବୁ, ମୁଁ ଜଣେ ଡକ୍ଟର, ମୁଁ ଜାଣିଛି ପ୍ରେଗନେନ୍ସି ପିରିୟଡ଼ରେ ମା ଷ୍ଟ୍ରେସ୍ରେ ରହିଲେ ତା ଗର୍ଭରେ ଥିବା ଛୁଆ ଉପରେ ଖରାପ ପ୍ରଭାବ ପଡ଼େ। ସେଇଥିପାଇଁ ମୁଁ ଆଦ୍ୟା ଆଉ ଆପଣଙ୍କ ସହିତ ସିମଲା ଯାଇ କିଛି ଦିନ ଟାଇମ୍ ସ୍ପେଣ୍ଡ କରି ଆସିଥାନ୍ତି। ବୁଲାବୁଲି, ହସ ମଜା ଆଉ ଢେର ସାରା ଖୁସି, ଯାହାଫଳରେ ୟାର ପ୍ରଭାବ ଆମର ହବାକୁ ଯାଉଥିବା ଛୁଆ ଉପରେ ପଡ଼ିଥାନ୍ତା। ସେଇଥିପାଇଁ ମୁଁ ଏସବୁ ପ୍ଲାନ୍ କରିଥିଲି। ହେଲେ କୋର୍ଟରେ ରିଚା ଯୋଉ ନୂଆ ଗିମିକ୍ କଲା, ସିଏ ଆମ ପାଇଁ ସବୁ ରାସ୍ତା ବନ୍ଦ କରିଦେଲା। ଆମେ ଏବେ ବାହାରକୁ ବି ଯାଇପାରିବାନି।
ଲକ୍ଷ୍ମୀ, ଗୋଟେ ସତ କଥା କହିବି? ରିଏଲି ସିମଲା ଗୋଟେ ବହୁତ ବଢ଼ିଆ ଜାଗା। ଏ ଦୁନିଆରେ ସିମଲା ଭଳି ଆହୁରି ବହୁତ ସୁନ୍ଦର ଜାଗା ଅଛି, ଯେଉଁଠି କପଲ୍ ମାନେ ଏନ୍ଜୟ କରିବାକୁ ଚାହାନ୍ତି ଆଉ ସେମାନେ ସାରା ଜୀବନ ସେଠି ବିତେଇଥିବା ଏକାଠି ମୁହୂର୍ତ୍ତକୁ ନା ଜୀବନ ସାରା ମନେ ପକାନ୍ତି। କିନ୍ତୁ ଜାଣିଛ ଲକ୍ଷ୍ମୀ, ସେଇ ସବୁ ସ୍ମୃତି, ସେଇ ସବୁ ମୁହୂର୍ତ୍ତ ତାକୁ ଆହୁରି ସୁନ୍ଦର କିଏ କରିଥାଏ? ସେମାନଙ୍କ ଭିତରେ ଥିବା ପ୍ରେମ ଆଉ ଭଲ ପାଇବା। ଯଦି ଦୁଇ ଜଣଙ୍କ ଭିତରେ ସଚ୍ଚା ପ୍ରେମ ଥାଏ ନା, ତାହେଲେ ତାଙ୍କ ଆଖପାଖରେ ଥିବା ପରିବେଶ ବି ତାଙ୍କୁ ବହୁତ ସୁନ୍ଦର ଲାଗିଥାଏ। ସେମାନଙ୍କୁ ଆଉ କିଛି ବି ଦେଖାଯାଏନି, ଦେଖାଯାଏ କେବଳ ପ୍ରେମ। I am sorry Lakshmi, ତମେ ଏତେ ଷ୍ଟ୍ରେସ୍ରେ ଅଛ, ଏତେ ଟେନସନ୍ରେ ଅଛ, ସେଇଟା ମୁଁ ରିଏଲାଇଜ୍ କରିପାରିଲିନି। ତେଣୁ ଆଜିଠାରୁ, ନାଇଁ ନାଇଁ ନାଇଁ, ଆଜିଠାରୁ ନୁହଁ, ଏବେଠାରୁ ମୁଁ ମୋ ସ୍ତ୍ରୀର ପ୍ରପର୍ କେୟାର ନେବି। My sweet wife.
Thank you Akshay babu.